ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଜଗତସିଂହପୁର ରୋଡ଼ ପାଖରୁ, ଯାହାକି ଏଇ ଖରାରେ ମୁଁ ଠିଆ ହେଇଛି। ଭାଇ, ଅଟୋ ନାହିଁ କି ବସ୍ ନାହିଁ, କାହିଁକିନା ଆଜି ଯିବାକୁ ପଡ଼ିବ। ସିଙ୍ଗର ଆଜି ଡେଲିଭରି ଅଛି, ସିଙ୍ଗକୁ ଆଣିବାକୁ ପଡ଼ିବ ସୋରୁମ୍ରୁ। ଭାଇ, ଗୋଟେ ବସ୍ ଆଇଲା, ଯିବା। ବସ୍ ଆଇଲାରେ। ଫାଇନାଲ୍ ଗାଇଜ, ଆସି ମୁଁ ପହଞ୍ଚିଗଲି ବାଲିକୁଦା ସୋରୁମ୍ରେ, କିନ୍ତୁ ମୁଁ ବସ୍ରେ ଆସିପାରିଲିନି। ମୋ ଭାଇ ମୋତେ ଆଣିକି ଆଇଲା। Thank you ମୋ ଭାଇ।
ଜୟ ଜଗନ୍ନାଥ।
ଆଉ ମୋ ଭାଇଟା କିନ୍ତୁ ବାଇକ୍ରେ ଆଣିକି ଆସିଲା, ମୋତେ ବହୁତ ଖୁସି ଲାଗିଲା ଆଜି। ଆଉ ଯିବା ଟିକେ ଦେଖା ହେଇଛି, କଥା ହେଇଯିବା। ଗାଡ଼ି ଆଜି କିନ୍ତୁ ଫାଇନାଲ୍ ନେବା କଥା, ମୁଁ ନେବି ଯାହା ହେଇଯାଉ। ଗାଡ଼ି ଏଠି ଥୁଆ ହେଇଛି ଆଉ ଅଧା କାମ ହେଇଛି, ଆଉ କାମ ଅଳ୍ପ ଅଛି। ଭାଇନା ସାରିଦେଲା ପରେ ଗାଡ଼ି ନେଇକି ଯିବା। ଆଉ ସିଂହ ଭାଇ ପଳେଇ ଆସିଲା ଗାଡ଼ି। ଆଉ ଦେଖିପାରୁଥିବେ, ଆଜିଠାରୁ ସିଂହ ଭାଇ ସାଙ୍ଗରେ ଯିବା ଆସିବା ସବୁ କିଛି ହେବ। ତ ଚାଲନ୍ତୁ ଯିବା କେଉଁଠିକି ନା ଗାଡ଼ିଟାକୁ ଟିକେ ଧୋଇବା, ପେଟ୍ରୋଲ ପକେଇବା। ଫାଇନାଲି ବାଲିକୁଦାରେ ପଳେଇ ଆଇଲି। ଏବେ ଅଛି କେଉଁଠି ନା ସଦେଇପୁର ଛକରେ। ତ ସଦେଇପୁର ଛକରେ କ'ଣ ହେଲା ଭାଇ, ଅଧ ବାଟରେ ଏକ୍ସିଲେଟର କେବୁଲ ଟୋଟାଲି ଆଉ ନାହିଁ। ଏକ୍ସିଲେଟର କେବୁଲ ଛିଣ୍ଡିଗଲା ଏଇଠି, ଟୋଟାଲି ଫଲ୍ସ ହେଇଯାଇଛି। ଭାଇ, ସେ ସୋରୁମ୍ ଫୋନ୍ ଲଗେଇଛି, ସୋରୁମ୍ ବାଲା କେତେବେଳେ ଆସିବେ, ଆସିଲେ ଏଇଠି ମୋ କାମ ଫେର ସୋରୁମ୍ ନେଇକି ଯିବାକୁ ପଡ଼ିବ, କେଉଁଠିକି ଯିବାକୁ ପଡ଼ିବ ମୁଁ ଜାଣିନି। ତ ସେ କହୁଛନ୍ତି ମୁଁ ଫୋନ୍ କରୁଛି, 5 ମିନିଟ୍ ଭିତରେ ଜଣାଉଛି। ତ ଦେଖାଯାଉ ଆସିବେ କି ନାହିଁ, ମୁଁ ବି ସେ ଏତେ କହିପାରିବି ନାହିଁ। ତ ମୁଁ ସେତିକି ସମୟ ଯାଏ ଫେର ଠିଆ ହେବାକୁ ପଡ଼ିବ। ସିଂହ ଭାଇ ମୋତେ କାହିଁ ଏମିତି ହଇରାଣ କଲା, ଧନ କାହିଁ ହଇରାଣ କରୁଛୁ ଭାଇ? ଲୋକଟା ହଇରାଣ ହେଉଛି ତ ମାଲିକଟା ହଇରାଣ ହେଉଛି, କାହିଁକିନା ଯୋଗୁ ମାଫ କରିଦେ, ଯାହା ବି ଭୁଲ କରିଛି ମାଫ କରିଦେ, କାହିଁ ଏମିତି ହେଉଛି? ତଥାପି ସେ ଶୁଣୁନି। କ'ଣ କରିବା, ଏଇ ତ ଜୀବନ, ଶୁଖିଲା ପବନ, ଶୁଖିଲା ପବନ ମାନେ ଖରା ଦିନର ଗରମ ପବନରେ ମୋ ଜୀବନ କ'ଣ ହେଇଗଲା। ଆଉ ଭାଇନା ଆସି ପହଞ୍ଚିଲେ। ଆଉ ଏମିତି ସର୍ଭିସ୍ ମୁଁ ଜାଣିନି। ଯାହା ହଉ, ଭାଇନାଙ୍କ ସର୍ଭିସ୍ ବହୁତ ଭଲ ଲାଗିଲା। ଭାଇନା ଆସୁଛନ୍ତି, ଏଇଠି କରିକି ଯିବେ। ଆଉ କେବୁଲ୍ କରିକି ବି ଆଣିଛନ୍ତି, ଏକ୍ସିଲେଟର କେବୁଲ୍ ଏଇଠି ପଡ଼ିବ। ମୁଁ ତ ଏଇଠି ଠିଆ ହେଇଛି ସଦେଇପୁର ଛକରେ, ଆଉ କାମ ଚାଲିଛି ଗାଡ଼ି। କ'ଣ କରିବା, ଗାଡ଼ି ଘୋଡ଼ା କଥା ଏଇଭଳିଆ। ଯାହା ହଉ, ଦି ଭାଇ ଯାକ ଆସିଥିଲେ। ଭାଇ, ବହୁତ ଧନ୍ୟବାଦ, ବହୁତ thank you. ଆଉ ଭାଇମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ଆଉ ଭାଇକି ନିଶ୍ଚିନ୍ତ ଗୋଟେ thank you message କରିବେ, କାହିଁକିନା ଏତେ ସମୟ ସେ ସୋରୁମ୍ରୁ ବାହାର କରି ମୋ ପାଇଁ ଆସିଛନ୍ତି, ଅଧ ବାଟରେ କାମ କରିକି ଯାଉଛନ୍ତି ଭାଇ। ସେଥିପାଇଁ ଗୋଟେ thank you message କରିବେ। ଆଉ ଭାଇଙ୍କର ଚ୍ୟାନେଲ୍ ଅଛି ଗୋଟେ ୟୁଟ୍ୟୁବରେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। କ'ଣ କହିଲେ?
ପ୍ରଳୟ ଲାଇଫଷ୍ଟାଇଲ୍।
କ'ଣ? ପ୍ରଳୟ ଲାଇଫଷ୍ଟାଇଲ୍। ନିଶ୍ଚିନ୍ତ ସବସ୍କ୍ରାଇବ୍ ଭାଇ ଗୋଟେ କରିବେ। ଯଦି ଭାଇକି ଭଲ ପାଉଥିବେ, ତାହେଲେ ମୋ ଭାଇକି ଯାହା ବି ହେଲେ ଭଲ ପାଇବା ଦେବେ। ଆଉ ଭାଇଙ୍କର ଡେଲି ବ୍ଲଗ୍ ଆସିପାରୁନି, କିନ୍ତୁ ଭାଇମାନେ ଦେଖିଲେ ମାନେ ମୋର ଡେଲି ବ୍ଲଗ୍ ଦରକାର। ତୁମେ ଡେଲି ବ୍ଲଗ୍ କରୁଛ ନା କ'ଣ କରୁଛ? ଡେଲି ବ୍ଲଗ୍ ତ ଯାହା ବି କରୁଛ, ଡେଲି ବ୍ଲଗ୍ କରିକି ଅପଡେଟ୍ ଦେବ ଯାହା ବି ହେଲେ। ଆଉ ଗାଡ଼ିର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ନିଶ୍ଚିନ୍ତ ଅପଡେଟ୍ ବି ଦେଲେ ଭଲ। ସର୍ଟ ଭିଡ଼ିଓ ଯେତେବେଳେ ପକାଅ, ଆଉ ଡେଲି ଭିଡ଼ିଓ ପକାଇବାକୁ ଚେଷ୍ଟା କର। ହଁ, ଆକାଉଣ୍ଟଟା ଟିକେ ଦେଖେଇ ଦିଅ। ତ ଭାଇଙ୍କର ସର୍ଟ ଭିଡ଼ିଓ ପଡ଼ୁଛି, ଭଲ ଅଛି। ଟିକେ ଚ୍ୟାନେଲଟା ଟିକେ ଦେଖେଇଦେବେ ହୋମ୍କୁ ଯାଇ। ତ ଭାଇଙ୍କର ଚ୍ୟାନେଲଟା ହେଉଛି ଏଇଗୁଡ଼ା। ତ ନିଶ୍ଚିନ୍ତ ଯାଇ ସେଠି ସବସ୍କ୍ରାଇବ୍ କରନ୍ତୁ ଆଉ 1000 କମ୍ପ୍ଲିଟ୍ କରିକି ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିଦିଅନ୍ତୁ। ହେଇଯିବ, କିଛି ଟେନସନ୍ ନାହିଁ, ଟିକେ ନାକୁ କଷ୍ଟ କରିବାକୁ ପଡ଼ିବ, କାହିଁକିନା ସମସ୍ତେ କଷ୍ଟ କରୁଛନ୍ତି ଭାଇ। ଯାହା ବି ହେଲେ ଆମକୁ ଟିକେ କଷ୍ଟ କରି ଡେଲି ବ୍ଲଗ୍କୁ ପକାଇବାକୁ ଚେଷ୍ଟା କର, ହେଲା କି? କିନ୍ତୁ ଭାଇକି thank you ଯାହା ବି ହେଲେ ମେସେଜ୍ କରିବେ, କାହିଁକି ଭାଇ ଅଧ ବାଟରେ ମୋତେ ହେଲ୍ପ କରିଗଲେ। ଆଉ ନିଶ୍ଚିନ୍ତ ମେସେଜ୍ କରିବେ। ଆଉ ଯିବା ଏବେ କେଉଁଠିକି ନା ଘରୁ। ଘରେ କେହି ଜାଣିନାହାନ୍ତି ଆଜି ଗାଡ଼ି ଯାଉଛି। ଫାଇନାଲି ଗାଇଜ୍, ମୁଁ ଘରକୁ ଯାଇଥିଲି, ଗାଧେଇ ପାଧେଇକି ପଳେଇ ଆସିଲି ଡାଇରେକ୍ଟ ମାମା ପାଖକୁ, ଯେମିତି ଆପଣଙ୍କୁ କହିଥିଲି। ଘରେ ବି କେହି ଜାଣିନାହାନ୍ତି, କାହିଁକିନା ଘରେ ମୁଁ ଗୋଟେ ସାଇଡ଼୍ରେ ଲୁଚେଇକି ରଖିଥିଲି। ଆଉ ଆକୁ ସଫାସଫି ବି କଲି, କାହିଁକିନା ଗାଡ଼ି ବହୁତ ଖରାପ ବି ହେଇଥିଲା, ଆପଣମାନେ ଦେଖିଥିବେ। ତ ଗାଡ଼ିକି ୱାଶ୍ ବି ହେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମାମାକୁ ଯାଇ ଏବେ କହିବେ, ମାମାର ରିଆକ୍ସନ୍ କ'ଣ ରହୁଛି ଆପଣମାନେ ଦେଖିବେ। ଆଉ କେତେ ମାନେ ଏତିକି ଖୁସି, ମାନେ ବିଶ୍ୱାସ କରନ୍ତୁ, ମୁଁ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ ମାମା କେତେ ଖୁସି ହେଉଛି ଗାଡ଼ିଟାକୁ ଦେଖି। ଫାଇନାଲ୍ ଦେଖିପାରୁଥିବେ ଗାଡ଼ି କେଉଁ ଭଳିଆ ଚକାଚକ ହେଇଯାଇଛି। ଆଉ ଏବେ ପୁରା ସିଂହ ଭାଇ ପୁରା ଜଳୁଛି, ଦେଖୁନାହାନ୍ତି ଟିକେ ତା ରଙ୍ଗକୁ, ବୋପାଲୋ। ତ ଫାଇନାଲ୍ ଏବେ ଯିବା ଡାକିବା କାହାକୁ? ମାମାକୁ। ଫାଇନାଲ୍ ଗାଇଜ, ମୁଁ ଆସି ପହଞ୍ଚିଗଲି କୋଉଠି, ଭିତରୁ ପଳେଇ ଆସିଲି। ମାମାକୁ ଡାକିବି। ମାମା, ଆଇଲ ଆଇଲ, ଆଉ ଗୋଟେ ଜିନିଷ ଆଇଛି ବା। କ'ଣ କହିଲୁ? ଗୋଟେ ଲୋକ ଜଣେ ଆଇଛନ୍ତି ବା, ଦେଖି ଦେଖି ଦେଖା କରିକି ତୋତେ ଡାକୁଛନ୍ତି। ଚପଲଟା ପିନ୍ଧି ଆସୁନୁ, ଗେଲି ଆସୁନୁ। ଭାଇନା ଜଣେ ଡାକୁଛନ୍ତି। ଭଲ କି ଖରା। ଏ ଗାଡ଼ି ଆସିଛି ବା।
ଭଲ।
ହେଁ।
ଭଲ।
ମତେ କହିନଥିଲି କଣ, ମୁଁ କହିଲି ଗାଡ଼ିଟା ଆଣିଲେ ମାମା ଏକାଥରେ ଦେଖିବ।
କେତେ ଖୁସି ଲାଗୁଛି?
ଖୁସି ଲାଗିବନି କେତେ ଦିନ।
ଗାଡ଼ି ଦେଖିଲେ କେମିତି ଚିକଣ ହେଇଯାଇଛି। ଏଇଟା ପଡ଼ିଲା ନୂଆ, ଏଇ ଦୁଇଟା ସବୁ ନୂଆ ପଡ଼ିଲା, ତା ଭିତର ଗୋଟେ ସବୁ ନୂଆ ପଡ଼ିଲା ବା। ଏ ଟର୍ନ ଲାଇଟ୍ ମୋର ଭାଙ୍ଗି ଯାଇନଥିଲା, ଏଇଟା ନୂଆ ପଡ଼ିଲା, ଏଇ ବି ନୂଆ ପଡ଼ିଲା, ଏଇଟା ନୂଆ ପଡ଼ିଲା। ମିରରଟା ଭାଙ୍ଗିଥିଲା, ମିରରଟା ଭାଙ୍ଗି ଯାଇନଥିଲା, ମିରରଟା ବି ନୂଆ ପଡ଼ିଲା। ଆଉ ଖାଲି ସେ ଏଇ ଟାଙ୍କି କଭରଟା ପଡ଼ିବ ଆଉ ସିଟ୍ କଭରଟା ପଡ଼ିବ, ଏଇ ଦୁଇଟା କାମ ରହିଲା। ଖୁସି ଲାଗୁଛି ଟି?
ଖୁସି ଲାଗିବନି?
ଆଁ? ବଡ଼ ପାଟିରେ କହୁନୁ।
ହଁ, ଖୁସି ଲାଗିବନି? ଗାଡ଼ିଟା ଆସିଲା, କି କଥା।
ଗେଲି କୁଆଡ଼େ ପଳେଇଲା?
କୁଆଡ଼େ ଗଲାଣି?
ବାବା ବି ଦେଖିନାହାନ୍ତି, ବାବା ଗଲେ ଦେଖିବେ। ମୁଁ ଯାଉଛି ଘରକୁ, ଗଲେ ଦେଖିବ।
ଯା।
ହେଲା, ଘରୁ ପଳେଇ ଆଇଲି, ବାବା ନଥିଲେ ଆଉ ତତେ ଜଣେଇ ନଥିଲେ। ଏଇଥିପାଇଁ ମୁଁ କହିଲି ଆଜି ଆଇଲେ ଏକାଥରେ ଗାଡ଼ିଟା ଆଣି ସାରିଲା ପରେ ଦେଖିବେ। ଆଉ ତ ଗାଇସ୍, ମୁଁ ଯାଉଛି ଏବେ କେଉଁଠି ନା ଘରକୁ, କାହିଁକିନା ବାବାଙ୍କୁ ବି ଗାଡ଼ି ଦେଖିବାର ଅଛି ଆଉ ଜେଜେମା ଗାଡ଼ି ଦେଖିବାର ଅଛି। ଚାଲ। କୁଆଡ଼େ ପଳେଇ ଆଇଲୁ ଗାଡ଼ି ଦେଖି? ଗାଡ଼ି କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ଆଁ, ଗାଡ଼ି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ହଉ, ଆଉ ସେ ଗାଡ଼ି ନେଇ ଆସିଲି ବା। ଦେଖି ଦେଖି, ଆଜି ଏବେ ଆଣିକି ଆଇଲି ବା, କାହାକୁ କହିନଥିଲି।
ମତେ କ'ଣ କହିଥିଲୁ? ମୁଁ ତ ଦେଖିନି।
ମୋର ୟୁଟ୍ୟୁବ ପେମେଣ୍ଟ ଆସିଲା, ମୁଁ ଗାଡ଼ି ନେଇ ଆସିଲି। ମୁଁ କାହାକୁ ଜଣେଇ ନଥିଲି। ମୁଁ ଏଥିପାଇଁ ଜଣେଇନଥିଲି, ମୁଁ କହିଲି ଗାଡ଼ି ଆଣିଲା ପରେ ସମସ୍ତେ ଦେଖିବେ।
ଖୁସି ଲାଗିଲା।
ଆଉ ଦେଖିବ, ଦେଖିବ, ଆସୁନ।
ଦାଣ୍ଡରେ ଅଛି?
ହଁ, ଦାଣ୍ଡରେ ଅଛି, ଆସ ଦେଖିବ, ଆସ।
ଦେଖିବା।
ତ ଏବେ ଯାଉଛି, ମାଉସୀ ଟିକେ ଦେଖେଇ ଦେଇକି ମୁଁ କୁଆଡ଼େ ଯିବି ବାହାରିକି ନା ଘରକୁ।
ମୁଁ ଜାଣିନି, ମୁଁ କହିଲି ଗାଡ଼ି ଆସିନି ନା।
ହଁ, ତୁମେ ଭାବୁଛ ସମସ୍ତେ ଜାଣିଛନ୍ତି ଗାଡ଼ି ଆସିନି ବୋଲି, ମାମୁଁ ବି ଜାଣିନାହାନ୍ତି କି ଆମ ଘରେ ମାମା ବି ଜାଣିନଥିଲେ।
ଆଉ ଖୁସି ଲାଗିଲା, ଯାହା ହଉ ଗାଡ଼ିଟା ଆସିଲା, ଦେଖିଲି ଭଲ ଲାଗିଲା।
ଆସୁନ ଦେଖିବ। କ'ଣ କହିଲ?
ସେ ଗାଡ଼ି।
ହଁ, ଏଇ ବା ଗାଡ଼ି ଆସିଯାଇଛି।
ଯାହା ହଉ, ଭଲ ଲାଗିଲା।
ଭଲ ଲାଗିଲା ଏଠି?
ବହୁତ ଭଲ ଲାଗିଲା।
ଏଇ ଏତେ ଦିନ ପରେ ଗାଡ଼ି ଆଇଲା, ବହୁତ ଦିନ ହେଇଗଲାଣି ଗାଇଜ। ମୋ ଗାଡ଼ି ଆସିପାରୁନଥିଲା 3 ମାସ ହେଲାଣି, କାହିଁକିନା 3 ମାସ ହେଲାଣି ମୋ ଗାଡ଼ି ଥିଲା କେଉଁଠି ନା ସୋରୁମ୍ରେ, କାହିଁକିନା ସୋରୁମ୍ରେ ମାସେ ଲାଗିଗଲା। କାଲି କ'ଣ ହେଇଛି ପ୍ରୋବ୍ଲେମ୍ ଆଉ କ'ଣ ନାହିଁ କ'ଣ ସବୁ ଯାଇ ଘରେ କହୁଛି ଡିଟେଲ୍ସ। ତ ଏବେ ମୁଁ କେଉଁଠି ଅଛି ଆପଣମାନେ ବି ଭାବୁଥିବେ। ଏବେ ମୁଁ କେଉଁଠି ଅଛି ନା ଘରେ ପହଞ୍ଚିଗଲି। ଏଇଟା ଆମ ଘର ଦାଣ୍ଡ। ଆଉ କାହିଁକିନା ମୋ କ୍ୟାମେରାରେ ସେଲ୍ଫିରେ ଯେହେତୁ କରୁଛି, ଏପଟଟା କିଛି ଦେଖା ବି ଯାଉନଥିବ, ତ ମୁଁ କହୁଛି ବ୍ୟାକ୍ କ୍ୟାମେରା କରି। ସିଂହ ଭାଇ ଥୁଆ ହେଇଛି ଏଇଠି ତାର। ମୁଁ ଖାଲି ସିଂହ ଭାଇ ଟିକେ ଦେଖୁଛି, କାହିଁକିନା ସିଂହ ଭାଇ ପୋଛା ବି ହେଇନି। ତ ଆଜି ଏଇ ବ୍ଲଗ୍ଟା ପଡ଼ିଯିବ, କାହିଁକିନା ଯେହେତୁ ବାହାଘର ଭିଡ଼ିଓ ଦେଖିଥିଲେ ଆପଣମାନେ, ଆଉ ରାଜା ଭାଇ ହେରିକା ସମସ୍ତେ ବି ଆସିଥିଲେ, ଆଉ ସୂର୍ଯ୍ୟ ଭାଇ ହେରିକା ସମସ୍ତେ ବି ଆସିଥିଲେ, ମୋ କଥା ରକ୍ଷା କରିଥିଲେ ଆଉ ବହୁତ ବି ଖୁସି ଲାଗିଲା। ଆଉ ଆପଣମାନେ ବି ଦେଖିଥିବେ ଭାଇମାନଙ୍କ ମନରେ, ମୋ ମନରେ ବହୁତ ଖୁସି ହେଇଗଲି, କାହିଁକିନା ଭାଇମାନଙ୍କୁ କହିଥିଲି, ଭାଇମାନେ ବି ଆସିଥିଲେ। ଆଉ ଭାଇମାନଙ୍କ ସହ ଆମ ଟିମ୍ର ବଣ୍ଡିଙ୍ଗଟା ସେଇଭଳିଆ, ଯେତେ ଯାହାର କାମ ଥିଲେ ବି ସମସ୍ତେ ଆସି ପହଞ୍ଚିଥିଲେ ଆଉ ସମସ୍ତଙ୍କ କାମ ବନ୍ଦ କରିକି ଆସି ପହଞ୍ଚିଛନ୍ତି ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଦେଖିଥିବେ। ତ ଗାଡ଼ି 3 ମାସ ପରେ ମୁଁ ଗାଡ଼ି ପାଇଲି ଗାଇଛି, ମୁଁ ଏତେ ଆହୁରି ଖୁସି ଗୋଟେ ହେଇଯାଇଛି। ଆଉ 3 ମାସ ପରେ ମୋ ସିଂହ ଭାଇ ଆସିଲା। ଆଉ କହୁଛି ଗାଇଜ, ନିଜ ପଇସାରେ ଗାଡ଼ି ଆଣିଲି ଆଉ ବହୁତ ଖୁସି ଲାଗିଲା। କିନ୍ତୁ ମେହନତ କରିବାକୁ ପଡ଼ିବ, ଆଉ ମୁଁ ବି ବହୁତ ମେହନତ କରିବାକୁ ଆଗକୁ ତୟାର ହେଉଛି। ଆଉ ଡେଲି ବ୍ଲଗ୍ ଆସିବ, ଆଉ ଡେଲି ଆପଣଙ୍କ ତରିକାରେ ଭିଡ଼ିଓ ଆସିବ, ପ୍ରାଙ୍କ ଭିଡ଼ିଓ ଆସିବ ବି। ଆଉ ଆମ ଟିମ୍ ବ୍ଲଗ୍ ଆଉ ଘୋଷ୍ଟ ବ୍ଲଗ୍ରେ ମୁଁ ଏଥିପାଇଁ ଯାଇପାରୁନି, କାହିଁକିନା ବାହାଘର ଭିତରେ ବହୁତ ଝାମେଲା ଭିତରେ ମୁଁ ଥିଲି ଗାଇଜ। ମୁଁ 4 ଦିନ 5 ଦିନ କାଳ ଶୋଇବି ନାହିଁ ରାତିରେ, କାହିଁକିନା ଜାଣିଥିବେ ବାହାଘର, ଝିଅ ବାହାଘର ମାନେ କେତେ ଟେନସନ୍, କେତେ ମାନେ ମୁଣ୍ଡ ବିନ୍ଧା। ଆଉ ଏଇସବୁ ଭିତରେ ମୁଁ ଯାଇପାରୁନଥିଲି ଘୋଷ୍ଟ ବ୍ଲଗ୍। ଭାଇମାନଙ୍କୁ ବି କହିଥିଲି, ଆଉ ଏଥରକର ନେକ୍ସଟ ବ୍ଲଗ୍ ଠାରୁ ଘୋଷ୍ଟ ବ୍ଲଗ୍ରେ ଭାଇକି ଦେଖିବାକୁ ପାଇବେ। ଆଉ ପ୍ରାୟ ଗୋଟେ ଦୁଇଟା ବ୍ଲଗ୍ ପରେ ମୁଁ ଯିବି, ମୋତେ ଦେଖିବାକୁ ପାଇବେ ଘୋଷ୍ଟ ବ୍ଲଗ୍ରେ। ତ ବହୁତ ଶୀଘ୍ର ଯାଉଛି। ବହୁତ ଭାଇମାନେ ବି କମେଣ୍ଟ କରିଥିଲେ ଭାଇ, ଏଥିପାଇଁ ଯାଇପାରୁନି, ନହେଲେ ଆଉ କିଛି ଆମର ମାନେ ଅସୁବିଧା ହେଇନି। ତ ଜିନିଷଟା ହେଉଛି ଏଇଆ କି କିନ୍ତୁ ସୋରୁମ୍ରେ ମୋତେ ଲେଟ୍ କରିଦେଲେ ଗାଡ଼ି ଦେବାକୁ, କିନ୍ତୁ ଗାଡ଼ି ପୁରା ଟପାଟପ କାମ କରିଦେଇଛନ୍ତି, ପୁରା ଅଲଗା ପ୍ରକାର। ଆଉ ଗାଡ଼ି ବି ଏବେ ପୁରା ତୟାର ହେଇକି ଯାଉଛି, କାହିଁକିନା ଦୂର ବାଟ ନେଇକି ଯିବାକୁ ପଡ଼ିବ। ମୁଁ ଯେହେତୁ ଯିବାକୁ ପଡ଼ିବ ଭୁବନେଶ୍ୱର, ଯିବା ଆସିବା ବି ମୁଁ ପ୍ରାୟ ଏଇ ଗାଡ଼ିରେ କରେ। ଆଉ ଗୋଟେ ବି ଗାଡ଼ି ଅଛି ଓ ମୋର, ସେଥିରେ ବି ଯିବା ଆସିବା କରୁ। ଦୁଇଟା ଗାଡ଼ି, ଯେତେବେଳେ ଯେଉଁଥିରେ ମନ ହେଲା ଯିବା ଆସିବା କରିବା କଥା ତ। ଆଉ କ'ଣ, ଏଇ ତ ଜୀବନ, ଶୁଖିଲା ପବନ। ଆରେ ଭାଇ, ଆମ୍ବ ଆପଣଙ୍କ ଗାଁରେ ଦେଖିଲେ ଆମ୍ବ ଆ ଦେହରେ ନାହିଁ, ଖାଲି ବଉଳ ବଉଳ ଝଡ଼ିଗଲାଣି, କୁହୁଡ଼ି ବି ପଡ଼ିକି ଜୋରସୋର। କ'ଣ କହିବ, ପାଗଟା ପୁରା ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଭାଇ, ଦେଖ ଲେମ୍ବୁ ପତ୍ର। ଆଉ ଆପଣମାନଙ୍କର ମନରେ ଡାଉଟ୍ ଥିଲା ଗୋଟେ ଜିନିଷ କି ଭାଇ ଆପଣଙ୍କ ବାହାଘର ହେଇଗଲା କି? ମୋ ବାହାଘର ହେଇନି। ଆକ୍ଚୁଆଲି ମୋ ମାଉସୀ ଝିଅ, ମୋ ବଡ଼ ମାଉସୀଙ୍କ ଝିଅର ବାହାଘର ହେଲା, ସାନ ଭଉଣୀର। ସେଥିପାଇଁ ମୁଁ ଯାଇଥିଲି ବର୍ଧରା। ସେ ଭିଡ଼ିଓଟା ଆପଣମାନେ ବହୁତ ବହୁତ ମାତ୍ରାରେ ବି ଭଲ ପାଇବା ଦେଇଛନ୍ତି। ତ ଯାଇଥିଲି ସେଇଥିପାଇଁ। ଅଳତା ଦେଖୁନ କେଉଁ ଭଳିଆ ହେଇଛି, ଅଳତା ଟିକେ ଟିକେ ଛାଡ଼ୁଛି।
ଗୋଡ଼ରୁ ବହୁତ ଲୋକ ଦେଖିକି ପଚାରୁଛନ୍ତି, ଭାଇ ନଖପାଲିଶ ଲଗେଇ ମୋତେ ଝିଅ ପିଲା କରିଦେଇଛନ୍ତି ରେ ଭାଇ, ଝିଅ ପିଲା ମୋତେ କରିଦେଇଛନ୍ତି, ସଜେଇ ଦେଇଛନ୍ତି। ଲେମ୍ବୁ ପତ୍ରଟା ଏମିତି ଛିଣ୍ଡେଇବ ଗାଇଜ୍, ଲେମ୍ବୁ ପତ୍ରଟାକୁ ଛିଣ୍ଡେଇକି ନାକରେ ଶୁଙ୍ଘିବେ। କେଇ ଜଣ ଏମିତି କରିଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ମୋତେ, କାହିଁକିନା ମୋତେ ବି ଭଲ ଲାଗେ ଏମିତି କରିବାକୁ, ବାସ୍ନାଟା ହୁଏ ନା। ତ ଲେମ୍ବୁ ଗଛ, ଓହ କି ଶାନ୍ତି ଭାଇ। ଆଜି ପାଗଟା ବି ଅଲଗା ପ୍ରକାର ଦେଇଛି, ଆଉ ଖରା କେଉଁ ରେଟ୍ରେ ହେଲାଣି। ଆଉ ଦୋଳ ଯାତ୍ରାର ଯଦି ବ୍ଲଗ୍ ଗୋଟେ କରିବା, ମୁଁ ଯିବି ୟାର ଭିତରେ। ଆମ ଗାଁ ଦୋଳ ଠାକୁର ଯାଆନ୍ତି, ଯେହେତୁ ଆମର ଠାକୁରବାଡ଼ି ବି ଅଛି, ଆପଣମାନେ ଜାଣିଥିବେ। ଆମ ଘର ହେଉଛି ଜଗତସିଂହପୁର, ସେଥିପାଇଁ ଏପଟରେ ଦୋଳ ଚାଲିଛି, ଦୋଳ ଯାତ୍ରା ବି ଚାଲିଛି। ତ ଦୋଳର ଗୋଟେ ଭିଡ଼ିଓ ଆଣିବା, ଆମ ଠାକୁରକୁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ବହୁତ ସ୍ମୃତି ଅଛି, ଛୁଆ ବେଳଠୁ ମୁଁ ଯାଏ ଠାକୁରଙ୍କ ସାଙ୍ଗରେ ଆଗରୁ। ଆଉ ଏଇ ଜାଗାରେ ଆମ ବିମାନ ନୁହେଁ, ଯେଉଁ ଜାଗାରେ ଏବେ ଇଏ ଅଛି ଠାକୁର ଖଟୁଳିଟା। ବହୁତ କିଛି ସ୍ମୃତି ଅଛି, ତାକୁ ବି ଦେଖିବା ଆଗକୁ ଡେଲି ବ୍ଲଗ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଭଉଣୀ ବାହାଘର ପୁରା ଠିକ୍ଠାକ୍ ହେଇଗଲା, ରେଡ଼ି ହେଇଗଲା। ଆଉ ଯଦି କମେଣ୍ଟ କରିବେ, ଭଉଣୀ ଆଉ ଭାଇନାଙ୍କ ମୁହଁ ଫେସ୍ ରିଭିଲ୍ କରିବା। ରହୁଛି, ବାଏ, ଜୟ ଜଗନ୍ନାଥ।